ଗୁମୁଡ଼ା ବଂଶଧାରା ନଦୀରେ ସ୍ୱାମୀ ଆୟପ୍ପା ଭକ୍ତଙ୍କ ପୂଜାର୍ଚ୍ଚନା। ପଞ୍ଚାମୃତରେ ମହାସ୍ନାନ, ନଦୀଘାଟରେ 10 କିମି ଆଶ୍ରମ ପର୍ଯ୍ୟନ୍ତ କଲେ ପଦଯାତ୍ରା। ରାୟଗଡ଼ା ଜିଲ୍ଲା ଗୁମୁଡ଼ା ପବିତ୍ର ବଂଶଧାରା ନଦୀ ଗର୍ଭ ନିକଟରେ ଆଜି ସ୍ୱାମୀ ଆୟପ୍ପାଙ୍କୁ ପୂଜାର୍ଚ୍ଚନା କରାଯାଇଛି। ଆଜି କେରଳରେ ସବରିମାଲା ମନ୍ଦିରରେ ଖୋଲାଯାଇଥିବା ପବିତ୍ର ପାମ୍ବା ନଦୀରେ ସ୍ୱାମୀ ଆୟପ୍ପାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲାର ପଦ୍ମପୁର, ଗୁଡ଼ାରୀ, ରାମନାଗୁଡ଼ାର ଶହ ଶହ ସ୍ୱାମୀ ଭକ୍ତମାନେ ଆଜି ଭୋର ସକାଳୁ ଆସି ପବିତ୍ର ବଂଶଧାରା ନଦୀ ଭିତରେ ସ୍ୱାମୀ ଆୟପ୍ପାଙ୍କ ବିଗ୍ରହଙ୍କୁ ରଖି ପୂଜାର୍ଚ୍ଚନା କରିଥିଲେ। ଏ ହେଉଛି ସେ ଦୃଶ୍ୟ। ଏଠାରେ ନଦୀ ଭିତରେ ପୂଜାର୍ଚ୍ଚନା କରୁଛନ୍ତି ସ୍ୱାମୀ ଆୟପ୍ପା ଭକ୍ତମାନେ। ସ୍ୱାମୀଙ୍କ ବିଗ୍ରହ ରଖିଛନ୍ତି ଏବଂ ପଞ୍ଚାମୃତରେ ମହାସ୍ନାନ କରି ଏଠାରେ ନିଜେ ମଧ୍ୟ ବୁଡ଼ ପକାଇ ପୂଜାର୍ଚ୍ଚନା କରିଥିବାର ଦେଖିବାକୁ ମିଳିଥିଲା। ଏହି ସମୟରେ ଶହ ଶହ ସ୍ୱାମୀ ଆୟପ୍ପା ଭକ୍ତମାନେ ପବିତ୍ର ବଂଶଧାରା ନଦୀରେ ଏଠାରେ ବୁଡ଼ ପକାଇଥିଲେ ଏବଂ ସ୍ୱାମୀ ଆୟପ୍ପାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରିଥିଲେ। ତେବେ ସ୍ୱାମୀ ଆୟପ୍ପାଙ୍କୁ ନଦୀରେ ପୂଜାର୍ଚ୍ଚନା କରିବା ପରେ ଏଠାରେ 10 କିମି ଦୂରକୁ ନିଜର ଆୟପ୍ପା ସାନ୍ନିଧାନ ପଦ୍ମପୁରର ଜଗମୁଣ୍ଡା ପାହାଡ଼ ଉପରକୁ ଆସିଥିଲେ ଏବଂ 10 କିମି ଚାଲି ଚାଲି ସ୍ୱାମୀ ଭକ୍ତମାନେ ଆୟପ୍ପାଙ୍କୁ ସୁସଜ୍ଜିତ ବିମାନରେ ମୁଣ୍ଡରେ ଧରି ନିଜ ଆଶ୍ରମ ପଦ୍ମପୁରର ଜଗମୁଣ୍ଡା ପାହାଡ଼କୁ ନିକଟକୁ ଆସିଛନ୍ତି। ଏହି ସମୟରେ ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ଗାଁ ଗାଁରେ ପୂଜାର୍ଚ୍ଚନା କରିଥିଲେ। ବିଶ୍ୱାସ ଅଛି, ସ୍ୱାମୀ ଆୟପ୍ପାଙ୍କ ନିଷ୍ଠାର ସହ ଦୀକ୍ଷା ନେଇ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୋଇଥାଏ। ଏଥିପାଇଁ ତ ପ୍ରତିବର୍ଷ ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରେ ବୁଜି ଗୁରୁସ୍ୱାମୀଙ୍କ ନେତୃତ୍ୱରେ ଏହି ପୂଜାର୍ଚ୍ଚନା କରାଯାଉଛି ଏବଂ ଇନ୍ଦୁପୁର ଆଖପାଖ ଅଞ୍ଚଳର, ପଦ୍ମପୁର ଅଞ୍ଚଳର ଶହ ଶହ ସ୍ୱାମୀ ଭକ୍ତମାନେ ଏଠାରେ ପୂଜାର୍ଚ୍ଚନା କରିଛନ୍ତି। ଏ ହେଉଛି ସେ ଦୃଶ୍ୟ। ଏଠାରେ ପୂଜାର୍ଚ୍ଚନା କରିବା ପରେ ସ୍ୱାମୀ ଆୟପ୍ପାଙ୍କୁ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଉଛି ଏବଂ ରୀତିନୀତି ଅନୁସାରେ ଏଠାରେ ପୂଜାର୍ଚ୍ଚନା କରିବା ପରେ ଆଳତୀ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ତେବେ ସୁସଜ୍ଜିତ ଆୟପ୍ପାଙ୍କ ବିଗ୍ରହଙ୍କୁ ଫୁଲ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଇଥିଲା। ପଞ୍ଚାମୃତରେ ମହାସ୍ନାନ କରିବା ପରେ ଏଠାରେ ସମସ୍ତ ପ୍ରକାର, ଯେପରି କେରଳ ରାଜ୍ୟରେ ସବରିମାଲା ମନ୍ଦିରରେ ଯେପରି ପୂଜାର୍ଚ୍ଚନା କରାଯାଇଥିଲା, ଆଜି ସେହିଭଳି ବଂଶଧାରା ନଦୀ ଘାଟରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥିଲା। ପୂଜାର୍ଚ୍ଚନା କରାଯାଇଥିଲା ଏବଂ ସମସ୍ତଙ୍କ ଏଠାରେ ଆଳତୀ ନେଇଥିଲେ ଏବଂ ପୂଜାର୍ଚ୍ଚନା ମଧ୍ୟ କରିଥିବାର ଦେଖିବାକୁ ମିଳିଥିଲା। ତେବେ 10 କିଲୋମିଟର ଦୂର ବଂଶଧାରା ନଦୀ ଘାଟରୁ ପାଖାପାଖି 10 କିମି ଦୂରରୁ ସେ ଚାଲିଥିଲେ ଏବଂ ନିଜର ସାନ୍ନିଧାନ ପଦ୍ମପୁରର ଜଗମୁଣ୍ଡା ପାହାଡ଼ ନିକଟକୁ ଆସିଥିଲେ। ତେବେ ଏ ହେଉଛି ସେ ଦୃଶ୍ୟ। ଏଠାରେ ପୂଜାର୍ଚ୍ଚନା କରିବା ପରେ ପଦଯାତ୍ରା ଆରମ୍ଭ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆୟପ୍ପା ସ୍ୱାମୀଙ୍କୁ ପମ୍ପା ଆଣି ପମ୍ପା ନଦୀରେ ସ୍ନାନ କରି ସବରିମାଲା ନେଇକରି ସ୍ଥାପନା କରି ସେଟା ଆଜିର ପୂଜା ଆରମ୍ଭ କରିବେ। ସେ ପୂଜା ଉପଲକ୍ଷେ ଆମେ ଗୁମୁଡ଼ା ବଂଶଧାରା ନଦୀକି ଆମ ସାନ୍ନିଧାନରୁ, ପଦ୍ମପୁର ସାନ୍ନିଧାନରୁ ଆଣି ଏଇଠି ଅଭିଷେକ କରି ଆମ ରାମନାଗୁଡ଼ା, ଗୁଡ଼ାରୀ ସ୍ୱାମୀମାନେ ଆହୁରି ଏବଂ ଗୁଣପୁର ସ୍ୱାମୀମାନେ ବି ସମସ୍ତେ ସହଯୋଗ କଲେ। ଆମେ ଏଇଠୁ ଅଭିଷେକ କରିକି ଗୁମୁଡ଼ାରୁ ଇଏ 10 କିଲୋମିଟର ପଦ୍ମପୁର ପାଦଯାତ୍ରା କରି ଚାଲି ଚାଲି ଯାଇକି ଆମେ ଏ ସାନ୍ନିଧାନକୁ ଆୟପ୍ପାଙ୍କୁ ନେବୁ ବୋଲି ନିର୍ଣ୍ଣୟ କରୁଛୁ। ଏଥିରେ ସଫଳ କରିବା ପାଇଁ ଆମ ସ୍ୱାମୀମାନଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ।
కృష్ణ కృష్ణ అయ్యప్ప, రామ రామ అయ్యప్ప, రామ రామ అయ్యప్ప, కృష్ణ కృష్ణ అయ్యప్ప, కృష్ణ కృష్ణ అయ్యప్ప. సుబ్రహ్మణ్య స్వామి రామమ్మకు.
అయ్యప్ప.
చల్లగా చూస్తే మాలలు వేసి మళ్ళీ మళ్ళీ మాలలు వేసి కొండకు వస్తామప్ప.
అయ్యప్ప. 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 అయ్యప్ప.
రక్ష రక్ష.
అయ్యప్ప.
నీవే రక్ష.
అయ్యప్ప.
తిరుముడి కట్టి మాలలు వేసి పూజలు చేసి పూజలు చేసి తిరుముడి కట్టి కృష్ణ కృష్ణ అయ్యప్ప.
అయ్యప్ప. అయ్యప్ప. అయ్యప్ప. అయ్యప్ప. అయ్యప్ప. అయ్యప్ప.
అయ్యప్ప స్వామి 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 అయ్యప్ప, శరణ శరణమయ్యప్ప, శరణ శరణమయ్యప్ప, స్వామి స్వామి అయ్యప్ప.